ବିପ୍ଳବୀ ବକ୍ସିଜଗବନ୍ଧୁ, ତାର ପ୍ରଶ୍ନ ଉତ୍ତର ଚାଲ ଦେଖିବା ପିଲାମାନେ। ବିପ୍ଳବୀ ବକ୍ସିଜଗବନ୍ଧୁ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବକ୍ସିଜଗବନ୍ଧୁ ତ ଗୋଟିଏ ନାଟକ ପିଲାମାନେ, ତମେ ଏହାକୁ ନିଜେ ମଧ୍ୟ ଅଭିନୟ କରିବ। ଆସ ଅଭିନୟ ଛଳରେ କଥାବାର୍ତ୍ତା ହେବା। ନା ନା, ତା ହୋଇପାରେ ନା। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ। କେଉଁଠି ଅଛି, କେଉଁଠି ଅଛି ସେ କି ଅସ୍ତ୍ର ସେନାପତି? ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ତଳେ କେତୋଟି ଶବ୍ଦ ଦିଆଗଲା ପିଲାମାନେ, ସେଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢ଼ିଛୁ ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ିବା। ପାଇକ।
ଖୋର୍ଦ୍ଧାର ପାଇକମାନେ ଭାରି ସାହସୀ ଥିଲେ।
ଫାଶୀ।
ବର୍ତ୍ତମାନ ନରହତ୍ୟା ଅପରାଧରେ ଫାଶୀ ଦଣ୍ଡ ଦିଆଯାଉଛି।
ଘାସ। ଘାସ ତ ନାହିଁ ପିଲାମାନେ। କଲମ, ଏହା ମଧ୍ୟ ନାହିଁ। ଫସଲ।
ଏ ବର୍ଷ ଭଲ ବର୍ଷା ହୋଇନାହିଁ, ତେଣୁ ଭଲ ଫସଲ ହେବ ନାହିଁ।
ଅସହଯୋଗ।
ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ବଳରେ ଭାରତର ସ୍ୱାଧୀନତା ଆଣିଥିଲେ।
ଶସ୍ୟ।
ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା ଭାରତରେ ବର୍ତ୍ତମାନ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି।
ବିମାନ, ଏହା ତ ନାହିଁ ପିଲାମାନେ। ଆଚ୍ଛା, କିଏ କାହାକୁ ଏକଥା କହିଛନ୍ତି ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼ିବା ପିଲାମାନେ। କେତେଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ।